2024ରେ ବଦଳିବ କି ରାଉରକେଲାରେ ରାଜନୈତିକ ରଙ୍ଗ? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ କାହାକୁ ନା ନୂଆ ଚେହେରାକୁ ଇସ୍ପାତ ନଗରୀର ମୁକୁଟ ପିନ୍ଧାଇବେ ଭୋଟର? ଷ୍ଟିଲ ସିଟି ରାଉରକେଲା ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଯୋଦ୍ଧାଙ୍କ ଚେହେରା ସ୍ପଷ୍ଟ ହେବା ପରେ ଏବେ ୟାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ପ୍ରଚାର ମଇଦାନରେ ବି ପ୍ରାର୍ଥୀ ଦେଖାଇଲେଣି ଦମ୍। ଇଏ ବିଜେପି ହେଭିୱେଟ୍ ଦିଲିପ ରାୟ, ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ବ୍ୟବସାୟୀ ଓ ଭାରତୀୟ ଜନତା ପାର୍ଟିର ଟାଣୁଆ ଚେହେରା। ତିନିଥରର ବିଧାୟକ। 2014ରେ ବିଜେପି ଟିକେଟରେ ଜିତିଥିଲେ, ହେଲେ 2019ରେ ଲଢ଼ିନଥିଲେ। କିନ୍ତୁ କୋଇଲା ଦୁର୍ନୀତି ମାମଲାରୁ କୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଏଥର ପୁଣି ତାଙ୍କୁ ରଣଭୂମିକୁ ଓହ୍ଲାଇଛି ବିଜେପି। ଟିକେଟ୍ ପାଇବା ପରଠୁ ସେ ବିଜେପି ନେତା ଓ କର୍ମୀଙ୍କୁ ନେଇ ଘନ ଘନ ରଣନୀତି ପ୍ରସ୍ତୁତି ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ମୋଦି ଗ୍ୟାରେଣ୍ଟି, ବ୍ରାହ୍ମଣୀ ନଦୀରେ ନୂଆ ସେତୁ ଓ ତାଙ୍କ ଅମଳରେ ରାଉରକେଲା ସହରର ବିକାଶକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ ବିଜେଡି ହେଭିୱେଟ୍ ତଥା ମନ୍ତ୍ରୀ ସାରଦା ନାୟକ ବି ବିଜୟଧାରା ବଜାୟ ରଖିବା ଲକ୍ଷ୍ୟରେ ଚଳାଇଛନ୍ତି ଜୋରଦାର ଷ୍ଟ୍ରାଟେଜି। ମହାନଗର ନିଗମ ସହ ଆଖପାଖ ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ସେ ପୁଣି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଦମ୍ଭର ସହ କହୁଛନ୍ତି। ତେଣେ ବିଜେପି ବିଜେଡି ଉପରେ ରାଉରକେଲାର ଭୋଟର ଖପ୍ପା ଥିବା ଓ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହି ଭୋଟ ମାଗୁଛନ୍ତି ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ।
ବିଜେପି ଆଉ ମୋଦିଜୀଙ୍କ ପାଇଁ ଗୋଟେ ଲହର ଦେଖିବାକୁ ପାଉଛି ଚାରିଆଡ଼େ। ଲୋକ ଗୋଟେ ତାଙ୍କ ମୁଣ୍ଡରେ ଗୋଟିଏ ଜିନିଷ, ଗୋଟେ ଚେଞ୍ଜ ଦରକାର। ବେସିକ୍ କମ୍ୟୁନିଟିଜ୍ ରାଉରକେଲାରେ ହେଇନି। ବାହାରୁ ଚକାଚକ ଅଛି, ଭିତରେ ଗଳି ଫଳି ଏବେ ବି ଦେଖୁଥିବେ, ଏଠି ଗଳି ଫଳି କାମ କିଛି ହେଇନି। ତ ସେଇଥିପାଇଁ ମୁଁ ଆଗରୁ କହିଛି, ଏଠିକାର ସେଟା ସର୍ଟ ଆଉଟ୍ କରିବା ପାଇଁ, ନୂଆ ଲିଡରସିପ୍ ବିଲ୍ଡଅପ୍ କରିବା ପାଇଁ କର୍ପୋରେସନ୍ ଇଲେକ୍ସନ୍ ଦରକାର। ଆମେ ତା ପାଇଁ ଲାଗୁଛୁ।
ମୋର ଅପୋନେଣ୍ଟ କିଏ ସେ କଥାକୁ ମୁଁ କେବେ ଗଣିତକୁ ନିଏ ନା। ମୁଁ ହେଉଛି ନବୀନ ପଟ୍ଟନାୟକଙ୍କ ଜଣେ ସୈନିକ। ତେଣୁ ରାଉରକେଲା ଲୋକ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ସାକାର ହେଇଛି। ଆହୁରି ସ୍ୱପ୍ନ ଦେଖନ୍ତୁ। ସେ ସ୍ୱପ୍ନକୁ ସାକାର କରିବାର ପ୍ରତିଶ୍ରୁତି ନବୀନ ପଟ୍ଟନାୟକଙ୍କ ତରଫରୁ ସାରଦା ନାୟକ ଦେଉଛି।
ଆମେ କଂଗ୍ରେସ ଦଳ କ'ଣ କରିଛି, ଆମେ ଯେଉଁ ଗ୍ୟାରେଣ୍ଟି ପ୍ରଦେଶ କଂଗ୍ରେସ କମିଟି ଡିକ୍ଲେୟାର କରିଛି, ସେଇ ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖରେ ପହଞ୍ଚୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଯେପରି କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସକୁ ସେମାନେ ଆଦରି ନେଇଛନ୍ତି, ମୋର ବିଶ୍ୱାସ ନିଶ୍ଚୟ ସେମାନେ କଂଗ୍ରେସକୁ ଆଦରି ନେବେ, ରାଉରକେଲାବାସୀ ମଧ୍ୟ ଆଦରି ନେବେ।
ରାଜଧାନୀ ଭୁବନେଶ୍ୱରଠୁ 340 କିଲୋମିଟର ଦୂରରେ ଥିବା ରାଉରକେଲା ଏକ ଶିଳ୍ପପ୍ରଧାନ ନଗରୀ ଭାବେ ପରିଚିତ। ଚଣ୍ଡିଗଡ଼ ପରେ ଦେଶର ଦ୍ୱିତୀୟ ସୁବ୍ୟବସ୍ଥିତ ନଗରୀ ଭାବରେ ଜଣାଶୁଣା। ବୃହତ୍ ଇସ୍ପାତ କାରଖାନା ସହ ଏନ୍ଆଇଟି ଭଳି ଜାତୀୟ ଶିକ୍ଷାନୁଷ୍ଠାନ ଓ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ସାଙ୍ଗକୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବି ରହିଛି ଏହି ସହରରେ। ହେଲେ ଏବେ ବି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ସହରବାସୀ। ଏମିତିକି ଗତ ଡିସେମ୍ବର ମାସରେ ଦୂଷିତ ପାଣି କାରଣରୁ ଝାଡ଼ାବାନ୍ତି ବ୍ୟାପି ସହରରେ 13 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ହଜାର ହଜାର ଲୋକ ଆକ୍ରାନ୍ତ ହେବା ଘଟଣା ସ୍ଥାନୀୟ ମହାନଗର ନିଗମର ଢିଲା ପ୍ରଶାସନିକ ବ୍ୟବସ୍ଥାର ପୋଲ୍ ଖୋଲି ଦେଇଥିଲା। ତେଣୁ ଏଭଳି ସ୍ଥିତିରେ ଭୋଟର ଜଣେ ଦକ୍ଷ ପ୍ରାର୍ଥୀଙ୍କ ହାତରେ ପୁଣି ରାଉରକେଲାର ଭାଗ୍ୟ ସମର୍ପିବାକୁ ଚାହୁଁଥିବା ବେଳେ ରାଜନୈତିକ ସମୀକ୍ଷକ କହିଲେଣି, ଏଥର ଲଢ଼େଇ ରୋଚକ ହେବ।
ସାରଦା ନାୟକ ବି ତିନିଥର ଏମ୍ଏଲ୍ଏ ହେଇଯାଇଛନ୍ତି ଏବଂ ମନ୍ତ୍ରୀ ଅଛନ୍ତି। ଦିଲିପ ରାୟ ବି ତିନିଥର ଏମ୍ଏଲ୍ଏ ରହିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ରାଜ୍ୟରେ ମନ୍ତ୍ରୀ ଅଛନ୍ତି। ଏବଂ ଆଉ ଗୋଟେ ବି ତା ଭିତରେ ବି ଚର୍ଚ୍ଚା ବି ରହିଛି ଯେ କିଏ ରେକର୍ଡ଼ କରିବ। ବର୍ତ୍ତମାନ ଯିଏ ବି ଜିତିବ, ଫୋର୍ ଟାଇମ୍ ଏଠି ଜିତିବ। ଦୁଇ ଜଣଙ୍କ ପାଖରେ ପୁଞ୍ଜି ଅଛି, ମାନେ କ'ଣ ପୁଞ୍ଜି ମାନେ ପଇସା ନୁହଁ, ଭୋଟର ଅଛନ୍ତି ଦୁଇ ଜଣଙ୍କ ପାଖରେ। ତାକୁ ସେମାନେ ନେଇ କେମିତି ଆଗକୁ ବଢ଼ିବେ ଏବଂ ତାଙ୍କ ବିରୁଦ୍ଧରେ ବି ଯେଉଁ ଆଲିଗେସନ୍ ଅଛି ତାକୁ କେମିତି ନେଇ ଭୋଟରଙ୍କ ପାଇଁ କାଉଣ୍ଟର କରିବେ, ଏଇଟା ବର୍ତ୍ତମାନ ସମୟ ହିଁ କହିବ।
ଏଇ ରାଉରକେଲା ସାଙ୍ଗେ ସହର ସାଙ୍ଗରେ ଗଢ଼ି ଉଠୁଥିବା ଅନେକ ସହର ଅଛି, ମାନେ ଭାରତର କଥା କହୁଛି, ସେଠି ଆଜି କେଉଁ ରକମରେ ପହଞ୍ଚି ସାରିଲେଣି। ସାମଗ୍ରିକ ଭାବରେ ସମସ୍ତଙ୍କ ଅର୍ଥନୀତିରେ ଯଦି ଉନ୍ନତି ହୁଅନ୍ତା, ତାହେଲେ ସହରଟା ମଧ୍ୟ ବିକାଶ କରନ୍ତା। ଯିଏ ବି ବିଧାୟକ ଆସନ୍ତୁ, ଯିଏ ଜିତିକି ଆସନ୍ତୁ, ଯେଉଁ ଦଳର ବି ହୁଅନ୍ତୁ, କିନ୍ତୁ ଏଇ ପ୍ରତି ଧ୍ୟାନ ଯଦି ଦିଅନ୍ତେ, ତାହେଲେ ସହରଟା ଆମର ରାଉରକେଲା ସହର, ଯେଉଁ ଆମର ଯେଉଁ କ'ଣ ସ୍ୱପ୍ନର ସହର ରାଉରକେଲା ଯେଉଁଟା ଥିଲା ନା, ସେଇଭଳିଆ ସହରଟା ହୁଅନ୍ତା।
ମେ 20 ତାରିଖରେ ରାଉରକେଲାରେ ଭୋଟ। ଏଥର ମଇଦାନରେ ଥିବା ବିଜେପି ବିଜେଡି ପ୍ରାର୍ଥୀଙ୍କ ମଧ୍ୟରୁ ପୁଣି କିଏ ଜିତି ଚତୁର୍ଥ ଥର ପାଇଁ ବିଜୟ ଟୀକା ପିନ୍ଧୁଛନ୍ତି ନା ଭୋଟର କଂଗ୍ରେସର ନୂଆ ଚେହେରାକୁ ବାଛୁଛନ୍ତି, ଏବେ ତା ଉପରେ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।